ଆଜି ହେଉଛି କୃଷକ ସଂଗଠନ, ବିଭିନ୍ନ କୃଷକ ସଂଗଠନ ତରଫରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏଠାରେ ଆଜି ସକାଳ 6ଟାରୁ ବିଭିନ୍ନ ସଂଗଠନ ବା ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଆସି ବୋଲଗଡ଼ ବ୍ଲକରେ ପହଞ୍ଚନ୍ତି ଏବଂ ବେଗୁନିଆ ବ୍ଲକରେ ମଧ୍ୟ ପହଞ୍ଚିକି ପିକେଟିଂ ମାଧ୍ୟମରେ ରାସ୍ତାଘାଟରେ ଗାଡ଼ି ମଟର ଯିବା ଆସିବା ବନ୍ଦ କରୁଥିବା ଆମେ ଦେଖିବାକୁ ମିଳିଛି। ତା ସହିତ ରାସ୍ତା କରରେ ଥିବା ଦୋକାନ ବଜାର ବା ବଜାର ଉପରେ ଥିବା ଦୋକାନ ବଜାରର ସବୁ ଦୋକାନ ଗୁଡ଼ିକ ବନ୍ଦ କରୁଥିବାର ଆମେ ଦେଖିବାକୁ ମିଳୁଛି। ଆମେ ଏବେ ଆସି ପହଞ୍ଚିଛୁ ବୋଲଗଡ଼ ବ୍ଲକରେ। ଯେ ବୋଲଗଡ଼ ବ୍ଲକରେ ଆମେ ଦେଖୁଛୁ ଯେ ବର୍ତ୍ତମାନକୁ ଯାହା ଦେଖିବାକୁ ମିଳୁଛି, ସକାଳ 6ଟାରୁ ଏ କାର୍ଯ୍ୟକ୍ରମ ଚାଲିଛି। ବନ୍ଦର ପ୍ରଭାବ ମଧ୍ୟ ବୋଲଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏବଂ ବେଗୁନିଆର ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଏବେ ବର୍ତ୍ତମାନ ଆଜି ପହଞ୍ଚିଛୁ ବୋଲଗଡ଼ ବ୍ଲକରେ। ବୋଲଗଡ଼ ବ୍ଲକର କିଛି ଚାଷୀ ସଂଗଠନ ଏବଂ ଆଶାକର୍ମୀଙ୍କ ସହିତ ଆଉ ଅନ୍ୟ ବିଭିନ୍ନ ସଂଗଠନ ମାନେ ଏଇ ବନ୍ଦରେ ସହଯୋଗ କରିଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି, ତାଙ୍କର କ'ଣ କ'ଣ ରହିଛି ପ୍ରମୁଖ ଦାବି ଏବଂ ତା ସହିତ ବନ୍ଦର ପ୍ରଭାବ କେମିତି ରହିଛି ବୋଲଗଡ଼ ବ୍ଲକରେ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଦିବାକର ପରମଗୁରୁ ଏବଂ ଟ୍ରେଡ୍ ୟୁନିୟନର ସଭ୍ୟ ଏବଂ ଶିକ୍ଷକ ଲିଡର ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସଭ୍ୟ।
ଆଜି ଭାରତ ବନ୍ଦ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଦିଆଯାଇଛି ଏବଂ ମଧ୍ୟ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଆଡ଼େ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତ ଆଜି ଆମେ ବୋଲଗଡ଼ ବ୍ଲକରେ ଆପଣଙ୍କର ବନ୍ଦର ପ୍ରଭାବ କେମିତି ଦେଖାଯାଇଛି ଆଉ ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ କ'ଣ ରହିଛି?
ଆମେ ସକାଳ 6ଟାରୁ ଏହି ବୋଲଗଡ଼ ବଜାରଠୁ ଆରମ୍ଭ କରି ସବୁ ବନ୍ଦ କରିଛୁ ଏବଂ ଆଶାକର୍ମୀମାନେ ସବୁ ଆସିକି ପହଞ୍ଚନ୍ତି। ଆମର 12 ଦଫା ଦାବି ଅଛି, ଅଖିଳ ଭାରତ ୟୁନିୟନ ତରଫରୁ କରାଯାଇଛି ଏବଂ ଏଥିରେ 12ଟି ଦଳ ସହଯୋଗ କରୁଛନ୍ତି ଏବଂ CPM, CPI ଏବଂ ଫରୱାର୍ଡ଼ ବ୍ଲକ ଇଏ ସମସ୍ତେ ମାନେ ସାହାଯ୍ୟ କରୁଛନ୍ତି। ଏବଂ ଆମେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଆନ୍ଦୋଳନ ଜୋରଦାର ହେବ। ଏବଂ ଆଶାକର୍ମୀମାନଙ୍କର 26,000 ଟଙ୍କା ଦରମା ଏବଂ ତାଙ୍କର ପେନସନ୍ ହେଉଛି 9,000 ଟଙ୍କା ଦେବାକୁ ଆମର ମଧ୍ୟ ଅଛି। ଏବଂ ଶ୍ରମ କୋଡ଼ ଆଇନ ଏବଂ ଯେଉଁ 44ଟା ଅଛି, ତାକୁ ଚାରିଟା ଭାଗରେ ବିଭକ୍ତ କରି ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ଶ୍ରମ କୋଡ଼ ଆଇନକି ପରିବର୍ତ୍ତନ କରାଯାଉ। ଯଦି ପରିବର୍ତ୍ତନ ନ କରାଯିବ, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ତାହା ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ଆଉ ମଧ୍ୟ ଆଜି ଟ୍ରେଡ୍ ୟୁନିୟନ ତରଫରୁ ସର୍ବଭାରତୀୟ ସ୍ତରରେ ଆଜି ଆନ୍ଦୋଳନ ଚାଲିଛି ଏବଂ ପ୍ରକୃତରେ ଆଜି ବୋଲଗଡ଼ ବ୍ଲକରେ ମଧ୍ୟ ଚାଲିଛି। ବୋଲଗଡ଼ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ଅଛି। ଏଇ ଆଶାକର୍ମୀ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି ଏବଂ ସେ ଆମକୁ ଡାକିଥିଲେ। ସେମାନେ ମଧ୍ୟ ଏଇ କମ୍ୟୁନିଷ୍ଟ ପାର୍ଟିର ସହବନ୍ଦିତା ହିସାବରେ ସେମାନେ ଅଛନ୍ତି।
ଶୁଣୁଥିଲେ, ବୋଲଗଡ଼ ବ୍ଲକରେ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବେ ତାଙ୍କର ପ୍ରଭାବ ଦେଖାଇ ଚାଲିଛନ୍ତି ଏବଂ ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଓଡ଼ିଶା କଥା କୁହ ବା ବାହାର ରାଜ୍ୟ କଥା କୁହ, ନିଶ୍ଚିନ୍ତ ଯେମିତି ସବୁଆଡ଼େ ଯେମିତି ପ୍ରଭାବ ଭାରତ ବନ୍ଦର ପ୍ରଭାବ ପଡ଼ିଛି, ଏହାର ମଧ୍ୟ ବୋଲଗଡ଼ରେ ତାହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ ଗୀତାଞ୍ଜଳି ପ୍ରଧାନ। ମୁଁ AITC Nikhil Odisha ଆଶାକର୍ମୀ ସଂଘର ବୋଲଗଡ଼ ବ୍ଲକର ସଭାପତି ଅଛି।
ଆଚ୍ଛା, କ'ଣ କହିବେ, ଆପଣ ଏଇ ବନ୍ଦରେ ସାମିଲ ଅଛନ୍ତି ଆଜି, ଯେଉଁ ଓଡ଼ିଶା ବନ୍ଦ ବା ଭାରତ ବନ୍ଦ ଯେଉଁ ପ୍ରଭାବ ପଡ଼ିଛି ବା ଯାହା ବନ୍ଦରେ ଆପଣ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଆପଣଙ୍କର ସବୁ କ'ଣ ସବୁ ଉତ୍ଥାପନ ଅଛି ବା କ'ଣ କ'ଣ ଅଭିଯୋଗ ଅଛି ଆପଣଙ୍କର, ଏ ବାବଦରେ କହିବେ?
ଆମେ ୟା ଦେହରେ 100% ସହଭାଗୀ ଅଛୁ। ଆମର ଦାବି ହେଉଛି ଆମକୁ ସ୍କିମ୍ ୱାର୍କରରୁ ୱାର୍କର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି। ଆଉ ତୃତୀୟରେ ହେଉଛି ଆମର ଯେଉଁ 44ଟି ଶ୍ରମ କୋଡ଼ ଆଇନ ଥିଲା, ତାକୁ ସରକାର 2025ରେ ସେଇଟାକୁ ବାତିଲ କରି ଚାରୋଟି ଶ୍ରମ କୋଡ଼ ଆଇନ କରିଛନ୍ତି। ସେଇ ଶ୍ରମ କୋଡ଼ ଆଇନକି କିପରି ବାତିଲ କରନ୍ତୁ। ଆଉ ଗୋଟେ କଥା ହେଲା, ଆମର ଯେଉଁ ଉଦ୍ୟୋଗ ଗୁଡ଼ାକ ଥିଲା, ସେ ଉଦ୍ୟୋଗ ଗୁଡ଼ାକ ସେମାନେ ବନ୍ଦ କରିକିନି ସେ ପ୍ରାଇଭେଟୀକରଣ କରୁଛନ୍ତି। ସେଥିଯୋଗୁଁ ଆମ ଶ୍ରମିକମାନେ ବହୁତ ପ୍ରଭାବିତ ହେଉଛନ୍ତି।
ବେକାରୀମାନଙ୍କୁ କିଛି କାମ ଦିଆଯାଉ।
ତ ଆମେ ଆଜି ବୋଲଗଡ଼ ବ୍ଲକରେ ମଧ୍ୟ ଶୁଣୁଥିଲେ, ବନ୍ଦର ପ୍ରଭାବ ମଧ୍ୟ ଅଛି।
ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ରାସ୍ତାରେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ କରାଯାଇଛି, ପିକେଟିଂ ମାଧ୍ୟମରେ ବୋଲଗଡ଼ରେ କରାଯାଇଛି। ଆଉ ତାଙ୍କର ଯେଉଁ ଯାହା ସେ ଅଛି, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ନିହାତି ପକ୍ଷେ ସରକାର ଶୁଣିବେ ବୋଲି ତାଙ୍କର ଆଶା ବ୍ୟସ୍ତ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆମେ ମଧ୍ୟ କହିବୁ ସରକାରଙ୍କୁ, ନିହାତି ପକ୍ଷେ ଏମାନଙ୍କର ଦାବି ଗୁଡ଼ିକ ଶୁଣନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ଦିଆଯାଉ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC TV।